ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କାହାକୁ କିପରି ଚିହ୍ନିବେ, ବିଲକୁ କିପରି ଚିହ୍ନିବେ, ଗାଁ ପାଣି ଯେବେ ପଶେ, ସ୍ତ୍ରୀକୁ କିପରି ଚିହ୍ନିବେ, ବୁଢ଼ା କାଳେ ଯେବେ ଘଷେ, ପୁତ୍ରକୁ କିପରି ଚିହ୍ନିବେ, ବୁଢ଼ା କାଳେ ଯେବେ ପଶେ, ବନ୍ଧୁଙ୍କୁ କିପରି ଚିହ୍ନିବେ, ଦୂରୁ ଦେଖି ଯେବେ ହସେ। ଆପଣ ନିଶ୍ଚିତ ଏହାର ଅର୍ଥ ବୁଝିପାରୁଥିବେ। ପୁରାଣରେ ଆଜି କ'ଣ ଉପଦେଶ ଅଛି। ଦିବସେ ଆଳସ ପାଇ କେବେ ନ ଶୋଇବ, ପରନାଶ ବିଚାରିଣ ମିଛ ନ କହିବ, ପରନିନ୍ଦା କରି ଯଦି ଆପଣା ପ୍ରଶଂସା, ସଭା ମଧ୍ୟ କଲେ ହେବ ଲୋକ ହସା। ଆତ୍ମୀୟ ବନ୍ଧୁଙ୍କୁ କେବେ ଋଣ ନ ଦେବ, ପ୍ରକାଶିବ ନାହିଁ ଶତ୍ରୁ ଦୋଷ ଯେ ଦୁର୍ଗଣ। ହିନ୍ଦୁ ପତ୍ନୀ ତୁଲେ କେବେ କଥା କହି ନ ହସିବ, ଗୁରୁ ଗୁରୁଜନ ଠାରେ କଟୁ ନ ଭାସିବ। ନିଶ୍ଚିତ ଆପଣମାନେ ଏହାର ଅର୍ଥ ବୁଝିପାରୁଥିବେ। ତେବେ ପୁରାଣ ବାଣୀଟିକୁ ଆଜି ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ନମସ୍କାର।